ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ରହିଛି ଜଙ୍ଗଲ ଭିତରେ ଚାଲିଛି ପଞ୍ଚାୟତସମିତି ବୈଠକ। ଏକଥା ଆମେ କହୁନାହୁଁ, ଏକଥା ଖୋଦ୍ ଜନପ୍ରତିନିଧିମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ଯେଉଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ରହିଛି, ଏହି ନିର୍ବାଚନ ମଣ୍ଡଳୀର ଏରସମା ବ୍ଲକର ଘଟଣା। ଏଠି ଜନପ୍ରତିନିଧି ଭାବେ ଖୋଲି ଦେଇଛନ୍ତି ବ୍ଲକ ପ୍ରଶାସନର ଅନେକ କିଛି ଗୁମର। ଏରସମା ବ୍ଲକର ଦୁର୍ନୀତିର ଗନ୍ତାଘର ବୋଲି ଖୋଦ୍ ଜନପ୍ରତିନିଧିମାନେ କହିଛନ୍ତି। ଖାଲି ଏତିକି ନୁହେଁ, ଏଠି ସମ୍ବିଧାନକୁ ମଧ୍ୟ ଅବମାନନା କରାଯାଉଥିବାର କହିଛନ୍ତି। 9 ମାସ ପରେ ପଞ୍ଚାୟତସମିତି ବୈଠକ ଡକାଯାଉଛି, ଆଉ ବ୍ଲକ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ସଠିକ୍ ସମୟରେ ଆସି ଉଚିତ ସେବା ଯୋଗାଇ ଦେଉନାହାନ୍ତି। ଏଠି ନିଜକୁ ଲଜ୍ଜା ମନେ କରୁଛନ୍ତି ଜନପ୍ରତିନିଧିମାନେ। ଶୁଣନ୍ତୁ କ'ଣ କହୁଛନ୍ତି ଜନପ୍ରତିନିଧିମାନେ।
ସମିତି ସଭ୍ୟ, ବାମଦେବପୁର ଗ୍ରାମ ପଞ୍ଚାୟତ, ବିକ୍ରମ ମହାପାତ୍ର। ଲଜ୍ଜା ଲାଗୁଛି, ଆମ ପାଖରେ କିଛି ବାକ୍ୟ ନାହିଁ। ସୁନାର ମନ୍ଦିର ଆମ ବ୍ଲକ, ଇଏ ଜାଗାରେ ଆମର ମିଟିଂ ହେବା କଥା, ଯାହା ତ ତାଙ୍କ ମନ ଇଚ୍ଛାରେ ମିଟିଂ କରୁଛନ୍ତି ବର୍ଷକୁ ଥରେ। ଏବେ ଆମେ ଶୁଣିବାକୁ ପାଉଛୁ ଶିଆଳିରେ ହେଉଛି ବୋଲି। ଆମେ ଶିଆଳି ଏତେ ବାଟ, ଆମ ବ୍ଲକ ପାଖରୁ ପ୍ରାୟ 30 କିଲୋମିଟର ହେବ। ସେଠି ଗୋଟାଏ ମିଟିଂ ହେବନି, ସେଠି ଗୋଟେ କର୍ମୀସମିଳନୀ ହେଲା ଭଳିଆ ଆମକୁ ଲାଗୁଛି। ସେଥିପାଇଁ ଆମେ ଆମ ବ୍ଲକ ଛାଡ଼ି, ଏ ସୁନାର ମନ୍ଦିର ଛାଡ଼ି ଆମେ ସେଠି ଗଲୁନୁ। ଆମେ ବ୍ଲକର ବିଡ଼ିଓ ମହୋଦୟଙ୍କୁ ଦେଇଥିଲୁ ଦରଖାସ୍ତ ମାଧ୍ୟମରେ ଆମର ଏଇ ମନ୍ଦିରରେ ମିଟିଂ ହେବ ବୋଲି, କିନ୍ତୁ ସେମାନେ ଶୁଣିଲେନି, କର୍ଣ୍ଣପାତ ବି ଆମ କଥାକୁ କଲେନି। ତାଙ୍କର ସେ ମନମୁଖୀ ଭାବରେ ଶିଆଳି ବେଳାଭୂମି ପାଖରେ ଗୋଟାଏ କର୍ମୀସମିଳନୀ ଭରି ସେଇଭଳି ଆମକୁ କାହିଁ ଲାଗୁଛି। ଆମେ ସେଠିକି ଗଲୁନି। ଆମେ ଆମର ବ୍ଲକ ପରିସରରେ ଆମେ 20-22ରୁ ଉର୍ଦ୍ଧ୍ୱ ନୋମିନି ସରପଞ୍ଚ ଏଇଠି ଉପସ୍ଥିତ ଅଛୁ। ଆଉ ବଡ଼ ଦୁଃଖର ବିଷୟ, ଲୋକମାନେ ଏଠି ଯେଉଁ ବ୍ଲକରେ ଆମର ହନ୍ତସନ୍ତ ହେଉଛନ୍ତି, ଅଫିସରମାନେ ଠିକ୍ ଟାଇମ୍ରେ ବ୍ଲକକୁ ଆସୁନାହାନ୍ତି। ସେମାନେ ଯେତେବେଳେ ଏଜେଣ୍ଡା ଉଠିବ ପ୍ରତ୍ୟେକ ଜିନିଷ ଉପରେ, ସେମାନେ ଉତ୍ତର ଦେଇପାରିବେନି, କାରଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ସେ ପୂରଣ କରିପାରିନାହାନ୍ତି। ସେଥିପାଇଁ ସେ ଲୁଚିକିରି ଗୋଟେ ଜଙ୍ଗଲ ଭିତରେ ଯାଇକିରି କର୍ମୀସମିଳନୀ ଭଳି ଭାବରେ ଆମର ପଞ୍ଚାୟତସମିତି ବୈଠକକୁ ଯାଇ ସେଠି କରୁଛନ୍ତି।
ପିନାକୀ ନାରାୟଣ ଦାସ, ମୁଁ ଏରସମା ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଜ୍ଞା ଦେଖନ୍ତୁ, ଆମର ଏରସମା ବ୍ଲକଟା ପୁରା ଦୁର୍ନୀତିର ଗନ୍ତାଘର କଲେ ଚଳେ। ଯେଉଁଟା ସମ୍ବିଧାନକୁ ଅବମାନନା କରି ଯେଉଁଟା 2 ମାସରେ ଥରେ ପ୍ରସ୍ତୁତି ବୈଠକ ବସିବା କଥା ପଞ୍ଚାୟତ ସମିତିରେ, ସେଇଟା 9 ମାସରେ ଥରେ ବସିଛି, ଯାହାକି ଗୋଟେ ଜଙ୍ଗଲରେ ସ୍ଥିର କରାଯାଇଛି। କୌଣସି ପିଆର୍ଏ ମେମ୍ବର ସହିତ ଆଲୋଚନା ନ କରାଯାଇ ତାଙ୍କର ମନକୁ ମନ ସିଧାସଳଖ କରିଦେଇଛନ୍ତି ସେଠି। ସେଠୁ ଆମର ପିଆର୍ଏ ମେମ୍ବର ଯେଉଁମାନେ ଅଛନ୍ତି, ସେ କହିଲେ ଆମେ ସେଠିକି ଯିବା ପାଇଁ ଅନୁପସ୍ଥିତ, ଯେହେତୁ ଆମେ 9 ମାସର ଆମର ଅଞ୍ଚଳର ସମସ୍ୟା ନେଇକି ଆସିଛୁ, ଆମେ ଏଇଠି ଅଫିସରମାନଙ୍କ ସହିତ ଆଲୋଚନା କରିବୁ, ତାକୁ ଇଏ କରି ଆମରି ମିଟିଂ ଗୃହରେ। ସେଥିପାଇଁ ଆମେ ଏଇଟା ଧାରଣା ଦେଇଛୁ। ତାପରେ ଯଦି ତାର ଆମର ଯେଉଁ ବ୍ଲକ ଅଧିକାରୀ ଅଛନ୍ତି, ପ୍ଲସ୍ ଆମର ଯେଉଁ ଅଛନ୍ତି ଚେୟାରମ୍ୟାନ୍, ସେ ଯଦି ନ ଶୁଣନ୍ତି, ତାପରେ ଆମେମାନେ ଯିବୁ, ରାଜ୍ୟପାଳଙ୍କୁ ଭେଟିବୁ, ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରିବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହିଲେ ଜନତାଙ୍କ ସେବା ପାଇଁ ନିର୍ବାଚିତ ହେଇଥିବା ଜନପ୍ରତିନିଧିମାନେ? ଏଭଳି ଅଭିଯୋଗ ଆସିବା ପରେ ଆମେ ଏରସମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ହେଲେ ମହାପାତ୍ର ଆମକୁ କହିଛନ୍ତି ଯେ ଜଙ୍ଗଲ ଭିତରେ ହୋଇନଥିଲା, ଏହା ଓଟିଡିସି ଘରେ ହୋଇଥିଲା, ଆଉ ସମସ୍ତଙ୍କ ସହମତି ନେଇ ସେଠି ବୈଠକ କରାଯାଇଥିଲା। ହେଲେ ଯେତେବେଳେ ଆମେ ପ୍ରଶ୍ନ ରଖିଥିଲୁ ଯେ 9 ମାସ ପରେ ପଞ୍ଚାୟତସମିତି ବୈଠକ ବସୁଥିବାର ଯେଉଁ ଅଭିଯୋଗ ଆସୁଛି ତାହା କେତେ ସତ, ହେଲେ ସେ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ରଖିଲେ ନାହିଁ ଶ୍ରୀମତୀ ମହାପାତ୍ର। ଶ୍ରୀମତୀ ମହାପାତ୍ରଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯେତେବେଳେ ବ୍ଲକ କାର୍ଯ୍ୟାଳୟ ଭିତରେ ସଭାଗୃହ ରହିଛି, ସେ ସଭାଗୃହ ଭିତରେ ପଞ୍ଚାୟତସମିତି ବୈଠକ ନ ହୋଇ ଓଟିଡିସି ଘରକୁ କାହିଁକି ଗଲା? ବାସ୍ତବରେ ସେଠି ପଞ୍ଚାୟତସମିତି ବୈଠକ ହେଉଥିଲା ନା ପଞ୍ଚାୟତସମିତି ବୈଠକ ନାଁରେ ଦଳୀୟ କର୍ମୀସମିଳନୀ ହେଉଥିଲା, ନା ଆଉ କିଛି ଉଦ୍ଦେଶ୍ୟ ରଖି ସେଠାକୁ ପଞ୍ଚାୟତସମିତି ବୈଠକ ସେଠାରେ କରାଯାଇଥିଲା?
ଏଠି ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଗ୍ରାମାଞ୍ଚଳକୁ ବିକାଶର ଚରମ ସୀମାକୁ ନେବା ଲାଗି ଯେତେବେଳେ ରାଜ୍ୟ ସରକାର ବ୍ୟାପକ ଯୋଜନା କରିବା ସହିତ ଯେତେବେଳେ ପ୍ରଚୁର ଅର୍ଥ ଯୋଗାଇ ଦେଉଛନ୍ତି, ଏଠି ଯଦି ବ୍ଲକ ପ୍ରଶାସନ ଏଇଭଳି କାର୍ଯ୍ୟ କରିବ ବା ବ୍ଲକ ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ଯଦି ଜନପ୍ରତିନିଧିମାନେ ଏଇଭଳି ଅସନ୍ତୋଷ ରହିବେ, ତାହେଲେ ଏଠି ସରକାରଙ୍କ ଯେଉଁ ବିକାଶର ଆଭିମୁଖ୍ୟ ରହିଛି ତାହା ସଫଳ ହେବ ତ? ଆଶା କରୁଛି ଏଭଳି ଖବର ପ୍ରସାରଣ ହେବା ପରେ ପ୍ରଶାସନ ତରଫରୁ ଏହାକୁ ଗୁରୁତ୍ୱର ସହ ନିଆଯାଇ ଭୁଲ କେଉଁଠି ରହିଛି ତାହା ଉପରେ ପଦକ୍ଷେପ ନିଆଯିବ। ରହୁଛି, ନମସ୍କାର।